ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ମନ ଭିତରେ ଗୁଞ୍ଜରୁଥିବ ସାଇ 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 ଶବ୍ଦ, ଯାହା କୁହାହେଇଛି ବିଭିନ୍ନ ଯୁଗରେ ବିଭିନ୍ନ ପ୍ରକାରେ ମତ ସବୁ ଦିଆହେଇଛି ଆମେ କେମିତି ପ୍ରଭୁଙ୍କର ପାଖ ହେବା। ସତ୍ୟ ଯୁଗରେ ନାରାୟଣ ଦେବତା, ମୁରାସୁର ଅସୁର, ଚାରି ଅକ୍ଷର। ତ୍ରେତୟାରେ ଶ୍ରୀରାମ ରାବଣ, ତିନି ଅକ୍ଷର। ଦ୍ୱାପରରେ କୃଷ୍ଣ କଂସ, ଦୁଇ ଅକ୍ଷର। କଳିରେ ଓମ୍ ଆଉ ମୁଁ। ଓମ୍ ଆମକୁ ଏହା କହେ ଯେ ନାମ ନେଲେ, ନାମ ମାଧ୍ୟମରେ ଆମେ ଭଗବତ ସତ୍ତା ଉପଲବ୍ଧି କରିପାରିବା। ଆଉ ଠିକ୍ ଅପରରେ ମୁଁ। କିନ୍ତୁ କଳିରେ ସବୁଠୁ ବିପଜ୍ଜନକ କଥା ହେଉଛି ଅନ୍ୟ ଯୁଗମାନଙ୍କରେ ଅସୁରର ଏକ ନିର୍ଦ୍ଦିଷ୍ଟ ଭୂଗୋଳ, ଏକ ନିର୍ଦ୍ଦିଷ୍ଟ ଆୟତନ, ତାକୁ ଦେଖି ଜାଣି ହୁଏ ଇଏ ଏକ ଆସୁରିକ ମଣିଷ। ହେଲେ କଳିରେ ବେଶ ଭଲ ଦିଶୁଥିବା, ସୁନ୍ଦର ଭାବରେ ସଜେଇ ହେଇଥିବା ମଣିଷଟିଏ ଭିତରେ କେତେ ଯେ କୁତ୍ସିତ ଭାବନା, ମୁକାରର ଯେଉଁ ସ୍ୱାଭିମାନ, ଯେଉଁ ଅଭିମାନ, ତାକୁ ନେଇ କ'ଣ କରିପାରେ ତା କଳି ହେବ ନାହିଁ। ତେଣୁ ଏଠି ପ୍ରଭୁଙ୍କ ପାଖରେ ମନ ଦେଇ ଆମକୁ ଆଗକୁ ଯିବାକୁ ପଡ଼ିବ, ନିଜ ଭିତରର ଆଲୋକକୁ ସନ୍ଧାନ କରିବାକୁ ପଡ଼ିବ। ଆରତୀ ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ ଅଷ୍ଟମ ମନ୍ତ୍ରଟି ହେଉଛି ଓମ୍ ଭୂତାବାସାୟ ନମଃ। ଭୂତାବାସାୟ ନମଃ ଅର୍ଥାତ୍ ଯିଏକି ସମସ୍ତ ଭୂତ ମଧ୍ୟରେ ବାସ କରନ୍ତି। ଭୂତ ଶବ୍ଦର ଅର୍ଥ ହେଉଛି ସମସ୍ତ ଜୀବ ଅଜୀବ ତଥା ଏ ଯେଉଁ ପଞ୍ଚ ମହାଭୂତ। ପଞ୍ଚ ମହାଭୂତ ହେଉଛି ଭୂମି, ବାୟୁ, ଜଳ, ଅଗ୍ନି ଓ ଆକାଶ। ଇଏ ହେଲା ପଞ୍ଚ ମହାଭୂତ। ସାଧାରଣତଃ ଏମିତି ମନେ କରାଯାଏ ଏ ପଞ୍ଚ ମହାଭୂତ ଉପରେ ନିୟନ୍ତ୍ରଣ ହେଉଛି ସେଇ ସର୍ବଶକ୍ତିମାନ ପରମେଶ୍ୱରଙ୍କର, ଯିଏକି ଏସବୁକୁ ସୃଷ୍ଟି କରିଛନ୍ତି ଏବଂ ଯାହା ବଳରେ ମନୁଷ୍ୟ କିମ୍ବା ଯେକୌଣସି ପ୍ରାଣୀ ତାର ଜୀବନ ଧାରଣ କରୁଛି। ଏଇ ପଞ୍ଚଭୂତ ଉପରେ ଆଉ ସାଧାରଣ ଭାବରେ କାହାର ଶକ୍ତି କି କାହାର ନିୟନ୍ତ୍ରଣ ସମ୍ଭବ ନୁହେଁ। କିନ୍ତୁ 100 ବର୍ଷ ତଳେ ଶିରିଡ଼ିରେ ଯାହା ଘଟିଲା ତାହା ସମସ୍ତଙ୍କୁ ତାଜୁବ କରିଦେବା ପରେ, ସମସ୍ତଙ୍କୁ ବିସ୍ମୟଚକିତ କରିଦେବା ପରେ ଘଟଣା ଥିଲା। ଲୋକମାନଙ୍କ ମନରେ ଏମିତି ବିଶ୍ୱାସ ସହଜରେ ହୁଏ ନାହିଁ କିମ୍ବା ସେତେବେଳେ ବି ହେଉନଥିଲା। ପ୍ରଥମେ ପ୍ରଥମେ ତ ଏମିତି ହେଲା, ଶ୍ରୀ ସାଇନାଥ ଯେତେବେଳେ ସେଇ ଶିରିଡ଼ି ଗ୍ରାମରେ ପହଞ୍ଚିଲେ ଏବଂ ଯାହା ସବୁ ତାଙ୍କର ଆଚରଣ ଥିଲା, ଲୋକମାନେ ତାଙ୍କୁ ମନେ କରୁଥିଲେ ସେ ଜଣେ ପାଗଳା ଫକୀର ଭାବେ। ଏବଂ ଏମିତି ବି ଗୋଟେ ପରିସ୍ଥିତି ଘଟିଥିଲା ଯେ ଲୋକମାନେ ତାଙ୍କୁ ସେଇ ଗାଁରୁ ତଡ଼ି ଦେଇଥିଲେ, ବିତାଡ଼ିତ କରିଦେଇଥିଲେ। ଏମିତି ଘଟଣା ଘଟିଥିଲା। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟଚକିତ ହେବେ, ତାର ଏଇ ଘଟଣାର ଠିକ୍ 50 ବର୍ଷ ପରେ ଯେତେବେଳେ ଗାଁରୁ ଘୋଡ଼େଇ ଦେଇଥିଲେ ସେଇ ଲୋକମାନେ ତାଙ୍କୁ ଜଣେ ପାଗଳା ଫକୀର ବୋଲି ମନେକରି 50 ବର୍ଷ ପରେ ସେହି ଲୋକମାନେ ତାଙ୍କର ପାଦୁକାକୁ ଶୋଭାଯାତ୍ରା କରି ପହଞ୍ଚିଲେ। ଗାଁ ମୁଣ୍ଡରୁ ପାଦୁକା ମୁଣ୍ଡରେ ଧରି ଶୋଭାଯାତ୍ରା କରି ଆସିଲେ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ ଏଇ ଧ୍ୱନି ସହିତ ଗଗନ ପବନ ମୁଖରିତ କରିଦେଇ ଆଉ ଦ୍ୱାରକାମାଇରେ ପହଞ୍ଚିଲେ। ତାପରେ ସେଇ ପାଦୁକା ଗୁରୁ ସ୍ଥାନରେ ସ୍ଥାପନା ହେଲା। ସାଇନାଥ ସେଇ ଏକା ସାଇନାଥ ଥିଲେ, ଶିରିଡ଼ିର ସେଇ ଲୋକମାନେ ଏକା ଲୋକ ଥିଲେ, ସେଇ ସମାନ ଲୋକ। ଯେଉଁ ଲୋକମାନେ ତାଙ୍କୁ ତଡ଼ି ଦେଇଥିଲେ ସେଇ ଲୋକ ହିଁ ତାଙ୍କର ପାଦୁକା, ତାଙ୍କର ଚରଣ ପାଦୁକାକୁ ମୁଣ୍ଡରେ ମୁଣ୍ଡେଇ ସେମାନେ ଶୋଭାଯାତ୍ରାରେ ଗଲେ। 50 ବର୍ଷ ପରେ ପରିବେଶ, ଲୋକ ସମାନ, ଏଇ ସମାନ, ସେଇ ସାଇନାଥ ସମାନ, ଏଇ ଲୋକ ସମାନ, କିନ୍ତୁ ପରିବେଶ ବଦଳି ଯାଇଛି। ଲୋକମାନଙ୍କର ଚେତନା ଜାଗ୍ରତ ହେଇଛି, ଲୋକମାନଙ୍କ ଭିତରେ ସଚେତନତା ବଢ଼ିଛି। ଏହାକୁ କହନ୍ତି ସବୁରି ଧୈର୍ଯ୍ୟ। ଧୈର୍ଯ୍ୟର ଫଳ ଏହା। ସାଇନାଥଙ୍କୁ ବି ସେଇ ଗାଁରୁ ବିତାଡ଼ିତ କରିଦେଇଥିଲା, ଆଉ 50 ବର୍ଷ ପରେ ଲୋକମାନେ ତାଙ୍କର ପାଦୁକା ନେଇ ଗୁରୁସ୍ଥାନରେ ସ୍ଥାପନା କଲେ। 1912 ମସିହାରେ ସେଇ ଘଟଣା ଘଟିଥିଲା। କେମିତି ଏଇ ଘଟଣା ହେଲା ଯେ ଲୋକମାନେ ଦେଖିଲେ, ନିଜେ ପରୀକ୍ଷା କରି, ନିଜେ ତାଙ୍କଠାରୁ ପ୍ରମାଣ ପାଇ, ଥରେ ନୁହେଁ ଏକାଧିକ ବାର ଆଉ ବାରମ୍ବାର ବାରମ୍ବାର ପ୍ରମାଣ ପାଇବା ପରେ ସେମାନେ ଯେଉଁ ଅନୁଭୂତି ଲାଭ କଲେ, ଆଉ ପୃଥିବୀର କୌଣସି ଶକ୍ତି ସେମାନଙ୍କର ଆସ୍ଥା ଆଉ ବିଶ୍ୱାସକୁ ଦୋହଲାଇ ପାରିଲା ନାହିଁ। ସେଇ ଆସ୍ଥା ଆଉ ବିଶ୍ୱାସ ଆଜି ପର୍ଯ୍ୟନ୍ତ ତାଙ୍କର ଭକ୍ତମାନଙ୍କ ମଧ୍ୟରେ ଦୃଢ଼ ଭାବରେ ରହିଛି। ଲୋକମାନେ ଦେଖିଲେ ଦିନେ ଶିରିଡ଼ିରେ ଏମିତି ଘଟଣା ଘଟିଲା, ପ୍ରଳୟଙ୍କରୀ ଝଡ଼ ତୁଫାନ ଆସିଲା। ଲୋକମାନେ ଭାବିଲେ ଜୀବନ ଚାଲିଯିବ ଏ ଝଡ଼ ତୁଫାନରେ। ସେମାନେ ବିକଳ ହୋଇ ସବୁ ଦେବାଦେବୀଙ୍କୁ ଡାକିଲେ ଆଉ ଶେଷରେ ଦ୍ୱାରକାମାଇରେ ପହଞ୍ଚିଲେ ଶ୍ରୀ ସାଇନାଥଙ୍କ ଚରଣରେ। କହିଲେ, ହେ ପ୍ରଭୁ, ଆମକୁ ରକ୍ଷା କରନ୍ତୁ। ସେ ସାଇ ଦ୍ୱାରକାମାଇର ବାହାରକୁ ଆସିଲେ ଏବଂ ତାଙ୍କ ସଟକାରେ ଆଦେଶ ଦେଲେ, ଏଇ ଶାନ୍ତ ହୋଇଯା। ଆଶ୍ଚର୍ଯ୍ୟର କଥା, ତାପରେ ଯେମିତି ପବନର ବେଗ ମନ୍ଦଗାମୀ ହେଲା, ପବନ କମିଗଲା ଆଉ ଚନ୍ଦ୍ରଦେବ ଆକାଶରେ ଉଦିତ ହେଲେ। ଏ କଥା ସାଇ ସଚ୍ଚରିତରେ ବର୍ଣ୍ଣିତ ହେଇଛି। ଲୋକମାନେ ଶୁଣିଥିଲେ ଯେ ଏମିତି ଦିନେ ଗୋପପୁରରେ ଘଟିଥିଲା। ଗୋପପୁରବାସୀ ପ୍ରବଳ ଭାବରେ ଆତଙ୍କିତ ହୋଇ ଇନ୍ଦ୍ର ଦେବତାଙ୍କୁ ପ୍ରାର୍ଥନା କଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କହିଲେ ଯେ ଦ୍ୱାପର ଯୁଗର କଥା, ଯେ ତମମାନେ କ'ଣ ଇନ୍ଦ୍ରଙ୍କୁ ଦେଖିଛ, ତାଙ୍କୁ ଡାକୁଛ। ତାପରେ ଭଗବାନ ତାଙ୍କର କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକିଦେଲେ ଏବଂ ତା ତଳେ ଗୋପପୁରବାସୀଙ୍କୁ ସେ ଆଶ୍ରୟ ଦେଲେ, ସେମାନଙ୍କୁ ସୁରକ୍ଷିତ କରି ରଖିଲେ। ଏଇଥିପାଇଁ ଲୋକମାନେ ସେ ଗିରି ଗୋବର୍ଦ୍ଧନ ପର୍ବତକୁ ଆଜି ପୂଜା କରୁଛନ୍ତି, 84 କୋଷ ତାର ପରିକ୍ରମା କରୁଛନ୍ତି। ଏଇ କଥା ଶାସ୍ତ୍ରରେ ଶୁଣାଯାଇଥିଲା। କେତେ ହଜାର ବର୍ଷ ତଳେ ଦ୍ୱାପର ଯୁଗରେ ଏହି ଘଟଣା ଘଟିଥିଲା। ଭଗବାନ 16 କଳାର ଅବତାର ନେଇ ଏ ସଂସାରକୁ ଆସିଥିଲେ। କିନ୍ତୁ ଶିରିଡ଼ିରେ ବି ଏମିତି ଘଟଣା ଦିନେ ଘଟିବ ସେ କଥା କାହାର କଳ୍ପନାରେ ନଥିଲା, କେହି ବିଶ୍ୱାସ କରୁନଥିଲେ, କିନ୍ତୁ ତାହା ଘଟିଲା। ଆଉ ଥରେ ସେମିତି ହେଲା, ବାବା ତ ଧୁନି ଜାଳୁଥିଲେ, ଧୁନିର ଅଗ୍ନି ଉର୍ଦ୍ଧ୍ୱଗାମୀ ହୋଇ ଖୁବ୍ ଜୋରରେ ଦିନେ ତେଜିଆନ ହୋଇ ଜଳିବାକୁ ଲାଗିଲା। ଲୋକମାନେ ଦେଖିଲେ ଯେ ଛାତ ଜଳିଯିବ ଏବଂ କିଛି ଗୋଟେ ବିଘ୍ନ ଘଟିବ ଏମିତି ମନେ ହେଉଥିଲା। ବାବା ସଟକା ପ୍ରହାର କରି ତାକୁ ପ୍ରଶମିତ କରିବା ଲୋକମାନେ ଆଖିରେ ଦେଖିଲେ। ଏଇ ଗୋଟେ ଦୁଇଟି ଘଟଣା ଏମିତି ନୁହେଁ, ଏମିତି ଘଟଣା ବାରମ୍ବାର ଏବଂ ବହୁ ଥର ବିଭିନ୍ନ ସ୍ଥାନରେ ବହୁ ସମୟରେ ସେସବୁ ଘଟିବାକୁ ଲାଗିଲା। ଏଇସବୁ ଘଟଣା ଦେଖିଲା ପରେ ଲୋକମାନଙ୍କ ଭିତରେ ଦୃଢ଼ ବିଶ୍ୱାସ ହେଲା ଯେ ଶ୍ରୀ ସାଇନାଥ ଏ ସମସ୍ତ ଜିନିଷର ଅଧିଷ୍ଠାତା, ଏ ସମସ୍ତଙ୍କର ସେ କର୍ତ୍ତା, ଏମାନଙ୍କ ଉପରେ ତାର ନିୟନ୍ତ୍ରଣ ଅଛି, ଏ ପଞ୍ଚଭୂତ ଉପରେ ବି ତାଙ୍କର ନିୟନ୍ତ୍ରଣ। ଲୋକମାନେ ଦେଖିଲେ, ବାରମ୍ବାର ପରୀକ୍ଷା କରି ଆଉ ପ୍ରମାଣ ଲାଭ କଲେ। ତାପରେ ସେମାନଙ୍କର ମନ ବଦଳିଗଲା। ଯାହାର ବି ମନ ବଦଳିଯିବା ସ୍ୱାଭାବିକ କଥା। ଏଇଥିପାଇଁ ଶ୍ରୀ ସାଇନାଥଙ୍କୁ ଏହି ମନ୍ତ୍ରରେ ଏହିପରି ଭାବରେ ପ୍ରାର୍ଥନା କରାଯାଉଛି, ଓಂ ଭୂତାବାସାୟ ନମଃ। ଶ୍ରୀ ସାଇନାଥଙ୍କୁ ଅଷ୍ଟମ ମନ୍ତ୍ରରେ ପ୍ରାର୍ଥନା କରାଯାଉଛି ଓಂ ଭୂତାବାସାୟ ନମଃ। ଏହାର ଅର୍ଥ ହେଉଛି ପଞ୍ଚ ମହାଭୂତ ମଧ୍ୟସ୍ଥିତ ଶ୍ରୀ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣାମ କରୁଛୁ। ଆମମାନେ ଶ୍ରୀ ସାଇନାଥଙ୍କୁ ଆଜି ଏହି ଭାବରେ ସ୍ମରଣ କରିବା ଯେ ହେ ଶ୍ରୀ ସାଇନାଥ, ଯିଏକି ପଞ୍ଚ ମହାଭୂତର ମଧ୍ୟ ନିୟନ୍ତ୍ରଣକର୍ତ୍ତା, ବା ତାହା ଆମେ ନିଜ ଆଖିରେ ଚାକ୍ଷୁଷ କରିଛୁ, ନିଜ ଆଖିରେ ଦର୍ଶନ କରିଛୁ। ଆଉ ଯେଉଁମାନେ ଦର୍ଶନ କରିନାହାନ୍ତି ଏବେ ତାକୁ ସେମାନେ ସେଇ ସତ କଥାକୁ ତାକୁ ଲିପିବଦ୍ଧ କରାଯାଇଥିଲା ଏବଂ ତାକୁ ସେମାନେ ସାଇ ସଚ୍ଚରିତରେ ପାଠ କରୁଛନ୍ତି। ସେ ସାଇଙ୍କର ଅଦ୍ଭୁତ ଜୀବନ କାହାଣୀ ଏବଂ ତାଙ୍କର ଅମୂଲ୍ୟ ଉପଦେଶ ଗୁଡ଼ିକୁ ନେଇ ଯେଉଁ ପବିତ୍ର ଗ୍ରନ୍ଥ ରଚିତ ହେଇଛି ଏବଂ ସେମାନଙ୍କର ସେଇ ବିଶ୍ୱାସ ଯେ ଶ୍ରୀ ସାଇନାଥଙ୍କୁ ଏଇଭଳି ଭାବରେ ସେମାନେ ପ୍ରାର୍ଥନା କଲେ ସେ ସେମାନଙ୍କ ଉପରେ ପ୍ରୀତ ହେବେ ଏବଂ ସେମାନଙ୍କର କଲ୍ୟାଣ କରିବେ, ଯିଏକି ସର୍ବଦା ସମସ୍ତଙ୍କର କଲ୍ୟାଣ କରି ଆସୁଛନ୍ତି। ଆମେ ଶ୍ରୀ ସାଇନାଥଙ୍କୁ ଏହି ନାମରେ ବର୍ତ୍ତମାନ ସମସ୍ତେ ସାଷ୍ଟାଙ୍ଗ ପ୍ରଣିପାତ କରିବା। ଓಂ ଭୂତାବାସାୟ ନମଃ, ଓಂ ଶ୍ରୀ ସାଇନାଥାୟ ନମଃ।
ଆଖି ମୁଦିଦେଲେ ଆରତୀର ମଧୁ ଦୃଶ୍ୟ ହେଉଥିବ। ସିଏ ତ ହାତ ବଢ଼େଇ ବସିଛନ୍ତି, ପାଖକୁ ନେବା ପାଇଁ, କୋଳେଇ ନେବା ପାଇଁ ଉଦ୍ୟତ ହୋଇ ବସିଛନ୍ତି। ହେଲେ ଆମେ ତାଙ୍କ ପାଖକୁ ନ ଯାଇପାରିଲେ, ନିଜକୁ ଯୋଗ୍ୟ ନ କରିପାରିଲେ କେମିତି ହେବ? ନିଜକୁ ନିଜେ ଚିହ୍ନିବାକୁ ହେବ। ଆମେ ତ ଆମ କରୁଥିବା କର୍ମ ପଛରେ ଯେଉଁ ଚିନ୍ତା ଦେବା କଥା ତା କ'ଣ ଦଉ? ଆମେ ତ ସବୁବେଳେ ଭାବୁ ମୁଁ ହିଁ ଠିକ୍, ବାକି ସମସ୍ତେ ଭୁଲ। ସେମିତି କେମିତି ହେବ? ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଭକ୍ତଙ୍କର ଉତ୍ତର ଶୁଣି ବାବା ପ୍ରଶ୍ନ କରିଲେ ପୁଣି, କେତେ ଦିନ ଆଗରୁ ତୁମେ ଯାଇଥିଲ ନିଜର ଗ୍ରାମେ? ଉପାସନୀ କହିଲେ ସାଇ,
ବନ୍ଧୁତ୍ୱ ଗୋଟିଏ ସୁବିଧାବାଦର କଥା ନୁହେଁ, ଇଏ ହେଉଛି ଏକ ମଧୁର କର୍ତ୍ତବ୍ୟ ପରାୟଣତାର କଥା। ଏ କଥା କ'ଣ ଆମେ ବୁଝୁ? ଯେଉଁ କଥାରୁ ଆମେ ଆରମ୍ଭ କରିଥିଲେ, ଓମ୍ର ନାମ ଆମ ଭିତରେ ଗୁଞ୍ଜରି ଉଠୁ, ଶବ୍ଦ ବ୍ରହ୍ମ ଆମ ଭିତରେ ଗୁଞ୍ଜରଣ ସୃଷ୍ଟି କରନ୍ତୁ, ମଧୁର ମଧୁର ଶବ୍ଦର ଭାବ ଭିତରେ ଆମେ ବୁଡ଼ିକି ଥାଏ, ତାହେଲେ ଆମ ମନ ଭିତରେ ଦିବ୍ୟ ଭାବନା ନିଶ୍ଚୟ ଜାଗ୍ରତ ହେବ। ଆମ ମନ ଏକ ଦିବ୍ୟ ପଥର ଯାତ୍ରୀ ହେବ। ଆମ ମନ ଦିବ୍ୟ ସ୍ୱାଦକୁ ଆଘ୍ରାଣ କରିପାରିବ, ଦିବ୍ୟ ଆସ୍ୱାଦନକୁ ଆପଣାର କରିପାରିବ। ଶ୍ରୀ ସାଇ ଭଜନ।
ଆଖିର ଲୁହକୁ ସାଇ କାହିଁକି ଦେଖି ପାରୁନା, ଆଖିର
ମୁଁ ଖାର ତ ଆମ ଭିତରେ ଏମିତି ବସିଛି ଆମକୁ ପଥ ହୁଡ଼େଇବା ପାଇଁ। ମୁଁ ଯାହା କରୁଛି ଠିକ୍, ମୁଁ ହିଁ ଜାଣେ, ଆଉ କେହି କିଛି ଜାଣନ୍ତି ନାହିଁ, ମୁଁ ହିଁ ସମସ୍ତଙ୍କର କର୍ତ୍ତୃତ୍ୱକୁ ରଖିବି। ୟାକୁ ନେଇ କେତେ କଥା ଯେ ବିଗିଡ଼ିଯାଏ ତାହା ଜଣାପଡ଼େ ନାହିଁ। ହେଲେ ଝୁଣ୍ଟି ପଡ଼ିଲେ ନିଜକୁ କ'ଣ ଉଠେଇ ହୁଏ? ଚାରିଟା ଲୋକ ଦରକାର ପଡ଼ନ୍ତି। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।